ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ପଲଉର ରେସିପି ନେଇକି ଆସିଛି। ଏହି ପଲଉକୁ ମୁଁ ପ୍ରେସର କୁକରରେ ବନେଇଛି। ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିଥାଏ ଆଉ ଏ ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଭେଜ୍ ପଲଉର ରେସିପି ବନେଇବା ଷ୍ଟାର୍ଟ କରିବା। ପଲଉ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପନିରକୁ ଫ୍ରାଏ କରିବା। ପନିରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପନିର ଫ୍ରାଏ କଲା ସମୟରେ ତଳକୁ ଟିକେ ଲାଗିଥାଏ, ସେଇଥିପାଇଁ ୟାକୁ କେୟାରଫୁଲି ଫ୍ରାଏ କରିବେ ଆଉ ପନିରକୁ ଉଭୟ ପଟୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାକୁ ବେଶୀ ଫ୍ରାଏ କରିବେନି, ନହେଲେ ହାର୍ଡ଼ ହେଇଯିବ, ଟେଷ୍ଟି ଲାଗିବନି। ସେଇଥିପାଇଁ ଟିକେ କମ୍ ଫ୍ରାଏ କରିବେ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଏ ଉଭୟ ପଟୁ ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ନେକ୍ସଟ ପ୍ରୋସେସ୍ରେ ସେମ୍ ତେଲରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଗୋଟା ଗରମ ମସଲା ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ଅଳେଇଚ ନେଇଛି, ଯାହାକୁ ମଝିରୁ ଟିକେ ଏମିତି କ୍ରସ୍ କରି ନେଇଛି। ଗୋଟେ ଜାଇତ୍ରୀ, 2 ଇଞ୍ଚ ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ପକାଇବେ ଆଉ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଇଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ କରିକି କାଟି ନେଇଛି, ତାକୁ ପକାଇବେ। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ୟାକୁ ବେଶୀ ବ୍ରାଉନ୍ କରିବେନି। ତ ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ତ ମୁଁ ଏଠି କିଛି ଫୁଲକୋବି ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ତାପରେ ଗାଜର ଆଡ଼୍ କରିବେ। ଏବେ ଏଥିରେ ଗ୍ରୀନ୍ ବିନ୍ସ ପକାଇବେ। ତାପରେ ଏଥିରେ ଆଳୁ ଆଉ ଗ୍ରୀନ୍ ମଟର ଆଡ଼୍ କରିବେ। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଥିବ, ଆପଣ ଏଠି ଆଡ଼୍ କରିପାରିବେ। ଭେଜିଟେବୁଲ୍ ଆଡ଼୍ କଲା ପରେ ୟାକୁ ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଯେପର୍ଯ୍ୟନ୍ତ ଭେଜିଟେବୁଲ୍ ଫ୍ରାଏ ହେଉଛି, ସେହି ସମୟ ମଧ୍ୟରେ ଚାଉଳକୁ ଧୋଇ ନେବା। ତ ମୁଁ ଏଠି 250 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ଚାଉଳ ଅଛି। ଏବେ ୟାକୁ ଧୋଇ ନେବା। ତ ଏଠି ମୁଁ ଚାଉଳକୁ ଭଲସେ ଧୋଇ ନେଇଛି। ତ ଏଠି ପରିବା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଧୋଇକି ରଖିଥିବା ଚାଉଳ ଆଡ଼୍ କରିବେ। ଚାଉଳ ଆଡ଼୍ କଲା ପରେ ଏଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଚାଉଳକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଏମିତି କରିବା ଦ୍ୱାରା ଚାଉଳ କୁକ୍ ହେଇସାରିଲା ପରେ ପରସ୍ପର ସହିତ ଲାଗିବ ନାହିଁ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ତଳକୁ ଲାଗିଯାଇପାରେ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି ସେମ୍ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଆପଣ ଏଠି ଟେଷ୍ଟ କରିକି ଲୁଣ ମଧ୍ୟ ଦେଇପାରିବେ, କିନ୍ତୁ ମୋର ଯେତିକି ଲୁଣ ଥିଲା ସେତିକି ପରଫେକ୍ଟ ଅଛି, ତ ସେଥିପାଇଁ ଲୁଣ ଦେଇନାହିଁ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପନିର ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ହୁଇସିଲ୍ ଦେବେ, ତାଠୁ ବେଶୀ ହୁଇସିଲ୍ ଦେବେ ନାହିଁ। ତ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିଦେବେ। ତ ଏଠି ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର ସରିବା ପର୍ଯ୍ୟନ୍ତ ୟାର ୱେଟ୍ କରିବେ। ମଝିରେ ୟାକୁ ଟୋଟାଲି ଖୋଲିବେ ନାହିଁ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ୟାର ପୁରା ପ୍ରେସର ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଚାଉଳ ବି ପୁରା ପରଫେକ୍ଟଲି କୁକ୍ ହେଇଛି। ଏବେ ୟାକୁ ଏମିତି ଥରେ ମିକ୍ସ କରିନେବେ। ମିକ୍ସ କରିକି ଏହାର କଭର୍ ଖୋଲିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା କରିକି ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଷ୍ଟିମ୍ ବାହାରିଯିବ ଆଉ ଚାଉଳ ପରସ୍ପର ସହିତ ଲାଗିବ ନାହିଁ। ତ ଏମିତି କରିକି 5 ମିନିଟ୍ ପାଇଁ ରଖିଦେବେ। ତାପରେ ୟାକୁ ସର୍ଭ କରିବେ। ଫାଇନାଲି ଏଠି ଆମର ଭେଜ୍ ପଲଉ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଯେକୌଣସି ରାଇତା ନହେଲେ ଯେକୌଣସି ଗ୍ରେଭି ସହିତ ଖାଇପାରିବେ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଭେଜ୍ ପଲଉ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।